ମର୍ଣ୍ଣିଂ ପୁପୁ। ଏଇଠି ଦେଖନ୍ତୁ, ମୋ ପୁପୁ ବାଥରୁମରେ ଯାଇକି କ'ଣ କରୁଛି। ଛୁଆମାନେ ସବୁ ଏମିତି ହିଁ କରନ୍ତି, ବ୍ରସ୍ କଲାବେଳେ ବେଲୁନ୍ କରିକି ଫୁଙ୍କିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my new vlog. ଦେଖନ୍ତୁ ମୋର ମିନି ଗାର୍ଡ଼େନକୁ। ମୁଁ ସକାଳୁ ସକାଳୁ ପଳେଇ ଆସିଛି ଛାତ ଉପରକୁ। ମୋତେ ଛାତ ବହୁତ ଭଲ ଲାଗେ। ମୁଁ ବାରମ୍ବାର ଛାତକୁ ଆସୁଥାଏ ଆଉ ମୋ ଗଛକୁ ଦେଖେ। ତ ମୁଁ ଏଇଠି ଗଛରେ ପାଣି ଦେଇଦେବି। ଏବେ ଦେଖନ୍ତୁ କିଏ ଆସିଛି, ମୋ ଡାଡୁର ଫେଭରାଇଟ୍ ଦିଦି, ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆଲିଆ ଦିଦି। ମୋ ଡାଡୁର ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନେ ଜିଗର ଦୋସ୍ତି କହିଲେ ଆଲିଆ ଦିଦି, ସଚିନ ଭାଇ। ତାଙ୍କର କ୍ୱାର୍ଟର ଚେଞ୍ଜ ହେଇଗଲା ପରେ ମୋ ଡାଡୁର ଆଉ ଖେଳ ହେଇପାରୁନି। ଆଲିଆ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କ୍ୱାର୍ଟର ଚେଞ୍ଜ ହେଲା ପରେ ଏକୁଟିଆ ସାଇକେଲ ଧରିକି। କିନ୍ତୁ ଦୁଃଖର କଥା, ଡାଡୁ ଏବେ ଜଷ୍ଟ ପଢ଼ିବା ପାଇଁ ବସିଲା, ତା ବାବା ପାଟି କରୁଛନ୍ତି ଏବେ ଖେଳ ହେବନି ବୋଲି। ତ ଏବେ ଦେଖନ୍ତୁ, ମୁଁ ଗାଧୋଇ ସାରିକି ଠାକୁର ପୂଜା କରୁଛି। ମା ବୃନ୍ଦାବତୀଙ୍କ ପାଖରେ ମୁରୁଜଟି ପକାଇ ଦେଉଛି। ତ ପଞ୍ଚୁକରେ କ'ଣ କ'ଣ ମୁରୁଜ ପକାଯାଏ ସାଧାରଣତଃ ଗାଁ ମାନଙ୍କରେ ମୁଁ ଦେଖିଛି, ମା, ଜେଜେମା ଏମାନେ ସବୁ ପକାନ୍ତି, ମୋ ବୋଉ ପକାଏ। ଏଠି ତୁଳସୀ ଚଉରା କରିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସ୍ୱସ୍ତିକ ଚିହ୍ନ, ଓମ୍, ବଗ ବଗୁଲି ଆଉ ଅଁଳା ଗଛ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱର୍ଗ ନିଶୁଣି ଆଉ ଏମିତି ବନାଯାଏ। ଆଉ ହବିଶାଳି ବନାଯାଏ। ତ ଏମିତି ମୁଁ ବନେଇଛି ଆଜି। ଆଉ ଦେଖନ୍ତୁ, ମୋର ପୂଜା ସରିଲା, ବହୁତ ସୁନ୍ଦର ଝୋଟି ବି ହେଇଛି। ଆଜି ପଞ୍ଚୁକର ଚତୁର୍ଥ ଦିନ ଏମିତି ମୁଁ ପୂଜା କଲି। ଏବେ ଦେଖନ୍ତୁ ସମସ୍ତେ କାମ କରୁଛନ୍ତି। ତ ଡାଡୁ କ'ଣ କରୁଛି, ତାର ମୋବାଇଲ ଧରିକି ସୁଟିଂ କରୁଛି। ଦେଖନ୍ତୁ ସେ କେମିତି ସୁଟିଂ କରୁଛି, ବହୁତ ମଜା
ଏଇ ଦେଖ, ଆମ ଜେଜେଙ୍କୁ କେମିତି ପେପର ପଢୁଛନ୍ତି। ଆସ ଦେଖିବା କଣ ପେପର ପଢୁଛନ୍ତି।
ପେପର ପଡୁଛି। ମହାପ୍ରସାଦ ବୋହିକି ନେଉଥିଲା ଜଣେ ବୋଝାଳିଆ, ପଡ଼ିଗଲା 22 ପାହାଚରେ, ତାର ସବୁ ପଡ଼ିଯାଇଛି। ଡାଲି, ଭାତ, ତରକାରୀ, ଖଟା ତା ଉପରେ ପଡ଼ିଗଲା, ସବୁ ପଡ଼ିଯାଇଛି। ତାକୁ ନେଇଛନ୍ତି ଆମ୍ବୁଲାନ୍ସରେ ହସ୍ପିଟାଲ।
ଏଇଟା ଦେଖ।
ହଁ।
ଦେଖ, ଏଇଟା କଣ ଲେଖିଛନ୍ତି ଆଉ ଏଇଟା।
ତୁ ଯାହା ପଢ଼ିପାରୁନୁ ଶଳା ମୂର୍ଖ ଶଳା, ପଢ଼ିପଢ଼ି ତୁ ପଢ଼ିପାରୁନୁ।
ହଁ, ପୁଣି ହେଇଗଲା। ଆସ ଯିବା ପୁଣି। ମାମାଙ୍କୁ ଦେଖ କେମିତି ଯାଉଛନ୍ତି। ଆମେ ଏବେ ଯିବା ଦେଖି। ଦେଖ ଦେଖ କେମିତି ରଙ୍ଗୋଲି ବନେଇଛନ୍ତି। ସାଇଡ ଟିକେ ସାଇଡ, ରଙ୍ଗୋଲି ଦେଖେଇବି ଆଜି। ରଙ୍ଗୋଲି ଦେଖ କେମିତି ରଙ୍ଗୋଲି ସୁନ୍ଦର ହେଇଛି ନା? ସୁନ୍ଦର,
ସୁନ୍ଦର ହେଇଛି।
ଆଉ ଏଇଟା ଦେଖ, ଏଇଟା ଦେଖ, ସବୁ ଅଛି। ଏବେ ଆମେ ଯିବା। ଆଉ ମୋ ମା ଦେଖୁନ କଣ ନଉଛି, ଟମାଟର କଣ ନଉଛି ମୁଁ ଜାଣିନି। ଆଉ ଆମେ ଜୁମ୍ କରିକି ଦେଖ, ଚାଲ ଦେଖିବେ ଜୁମ୍ କରିକି। ଚାଲ ଏବେ ଯିବା। ଆମେ ଗଲୁ, ତାପରେ ଏଇଟା ଦେଖ।
ଏବେ ଦେଖନ୍ତୁ, ମୁଁ ମୋ ଡ୍ରେସ୍କୁ ଆଇରନ୍ ଦେଉଛି। ତାପରେ ମୁଁ ଡ୍ୟୁଟି ବାହାରିବି। ମୋର ବି ସିଫ୍ଟ ଅଛି 2ରୁ 10। ଏବେ 2ଟା ବାଜିବାକୁ ବସିଲାଣି, ମୁଁ ଡ୍ୟୁଟି ବାହାରିଲି। ଏଇଠି କିନ୍ତୁ ଏବେ ତାଙ୍କର ଚାଲିଛି ମସ୍ତି, ଚିଙ୍ଗୁ, ମିଙ୍ଗୁ, ଟିଙ୍ଗୁ ମାନଙ୍କର ମସ୍ତି ଚାଲିଛି। ଇଏ ହେଉଛି ଚିଙ୍ଗୁ, ଟିଙ୍ଗୁ, ଆଉ ଗୋଟେ ତା ପଛରେ ଦୌଡ଼ୁଛି ମିଙ୍ଗୁ। ଏ ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ଭଳିଆ ସବୁଆଡ଼େ ଡେଉଁଛି। ଦେଖନ୍ତୁ, ଏଠିକି ଆସିଲା, ସେଠିକି ଆସିଲା, ଏ କାହାକୁ ମାନେନି। ଇଏ ହେଉଛି ଆମର ଡନ୍, ପିୟୁଷ ଡନ୍, ଚିଙ୍ଗୁ ଡନ୍। ଦେଖନ୍ତୁ କେମିତି ଚିଙ୍ଗୁଡ଼ି ଭଳିଆ ଖାଲି ଦୌଡ଼ୁଛି ଆଉ ଏମିତି କଥା କହିବ, ହସି ହସି ପୁରା ଗଡ଼ିଯିବେ। ସେ ଆମର ଛୋଟୁ କମେଡ଼ିଆନ୍। ତ ତାପରେ ମୋର ଡ୍ୟୁଟି ଫିନିଶ୍ ହେଇସାରିଲା ପରେ ମୁଁ ଏବେ ଘରକୁ ରିଟର୍ଣ୍ଣ କଲି। ଆସିଲା ବେଳେ ଦେଖୁଛି କି ଇଏ ତାଙ୍କର ମ୍ୟାଚ୍ ଦେଖୁଛନ୍ତି, ବାପା ବି ଦେଖୁଛନ୍ତି। ଏବେ ମୁଁ ଖାଇସାରିଲି, ରାତି 11ଟା ହେଇସାରିଲାଣି। ବାପା ତାଙ୍କର ବସିକି ପୁରା ଟିଭି ଏମିତି ମୁହଁକୁ ନେଇକି ଦେଖୁଛନ୍ତି। ଦେଖନ୍ତୁ, ରାତି 11ଟା ହେଇସାରିଲାଣି। ବାପାଙ୍କୁ ପଚାରିଲି, ବାପା କ'ଣ କରୁଛ? ନା, ଇଣ୍ଡିଆ ଜିତିଲା, ଆଉ କେତେ ଟଙ୍କା, ବହୁତ ଲକ୍ଷ ଟଙ୍କା ନା କେତେ ଟଙ୍କା ପାଇଲେ। ତ ଏମିତି ମୋର ସକାଳୁ ଆଉ ରାତି ପର୍ଯ୍ୟନ୍ତ ଏମିତି ଡେଲି ଲାଇଫଷ୍ଟାଇଲ୍ ଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।